ହିଂସା ଉପରେ ଲଗାମ ଦେବା ପାଇଁ ଏକ କଠୋର ପଦକ୍ଷେପ। ଦକ୍ଷିଣ 24 ପ୍ରଗଣା ଜିଲ୍ଲା ପାଇଁ ଜଣେ ସିଙ୍ଘମ ଅଫିସରଙ୍କୁ ନିଯୁକ୍ତ କରିଛନ୍ତି ନିର୍ବାଚନ କମିଶନ। 2011 ବ୍ୟାଚ୍ର ଆଇପିଏସ୍ ଡକ୍ଟର ଅଜୟ ପାଲ ଶର୍ମାଙ୍କୁ ଦିଆଯାଇଛି ଦାୟିତ୍ୱ। ଅଜୟ ପାଲ ଶର୍ମା ମଧ୍ୟ ଟ୍ରେଲର ଦେଖାଇ ସାରିଛନ୍ତି। ଯେଉଁମାନେ ହିଂସାକାଣ୍ଡ ସୃଷ୍ଟି କରୁଛନ୍ତି ବା କରିବା ପାଇଁ ଯୋଜନା କରୁଛନ୍ତି, ସେମାନଙ୍କୁ ଅଜୟ ପାଲ ଶର୍ମାଙ୍କ ରୋକଠୋକ ବାଣୀ, ସୁଧୁରି ଯାଅ, ନହେଲେ ଠିକ୍ କାଇଦାରେ ଇଲାଜ କରାଯିବ। କିଏ ଏହି ଅଜୟ ପାଲ ଶର୍ମା? କାହିଁକି ତାଙ୍କୁ ବାଛିଲେ ନିର୍ବାଚନ କମିଶନ? ଦେଖନ୍ତୁ ଏହି ରିପୋର୍ଟ।
आसपास के जितने भी लोग हैं, अच्छी तरह से समझ लें कि अगर किसी ने बदमाशी करी तो उनका कायदे से इलाज किया जाएगा। फिर
ପଶ୍ଚିମବଙ୍ଗରେ ବଦମାସମାନଙ୍କୁ ଏ ହେଉଛି ଚରମ ବାଣୀ। ଆଉ ଏ ବାଣୀ ଯିଏ ଶୁଣାଉଛନ୍ତି ସେ ହେଉଛନ୍ତି ଆଇପିଏସ୍ ଅଜୟ ପାଲମ ଶର୍ମା। ନିର୍ବାଚନ କମିଶନଙ୍କ ବଡ଼ ଚାଲ। ଦକ୍ଷିଣ 24 ପ୍ରଗଣାରେ ଆଇପିଏସ୍ ଡକ୍ଟର ଅଜୟ ପାଲ ଶର୍ମା। ନିର୍ବାଚନ ବେଳେ ସହରରେ ବୁଲୁଛନ୍ତି ଏନକାଉଣ୍ଟର ସ୍ପେଶାଲିଷ୍ଟ। ଉତ୍ତରପ୍ରଦେଶ କ୍ୟାଡରର 2011 ବ୍ୟାଚ୍ର ଏହି ଆଇପିଏସ୍ ଅଫିସରଙ୍କୁ କୁହାଯାଏ ସିଙ୍ଘମ। ପଞ୍ଜାବର ଲୁଧିଆନାରେ ଜନ୍ମ। ପେଶାରେ ଡେଣ୍ଟିଷ୍ଟ ଅଜୟ ପାଲ ପରେ ୟୁପିଏସ୍ସି ଦେଇ ଆଇପିଏସ୍ ହେବାକୁ ନିଷ୍ପତ୍ତି ନେଇଥିଲେ। କାହିଁକି ଦକ୍ଷିଣ 24 ପ୍ରଗଣାରେ ଡକ୍ଟର ଅଜୟ ପାଲ ଶର୍ମା?
ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା ଜିଲ୍ଲା ନିର୍ବାଚନୀ ହିଂସା ପାଇଁ ବେଶ ଚର୍ଚ୍ଚାରେ ଥାଏ। ଆଉ ଏଠାରେ ନିର୍ବାଚନୀ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଶହେ ଶହେରୁ ଚାନ୍ସ ଥାଏ। ଆଉ ଏଥିପାଇଁ ଜଣେ ଟାଣୁଆ ଅଫିସରକୁ ଏଠାରେ ଦାୟିତ୍ୱ ଦେଇଛନ୍ତି ନିର୍ବାଚନୀ କମିଶନର। ଯେଉଁମାନେ ନିର୍ବାଚନୀ ହିଂସାକୁ ଆଖି ଆଗରେ ରଖିକି ବା ଯେଉଁମାନେ ନିର୍ବାଚନୀ ସମୟରେ ହିଂସା କରିବେ, ସେମାନଙ୍କୁ ସାବାଡ଼ କରିବେ ଏହି ଟାଣୁଆ ଅଫିସର।
ହିଂସାକାଣ୍ଡ ପାଇଁ ଅନ୍ୟମାନଙ୍କୁ ଉସୁକାଉଥିବା ଜଣେ ବ୍ୟକ୍ତିଙ୍କୁ ଧରିବା ପାଇଁ ତା ଘରେ ପହଞ୍ଚିବା ପରେ ଶୁଣନ୍ତୁ କ'ଣ କହୁଛନ୍ତି ଅଜୟ ପାଲ ଶର୍ମା।
अगर कहीं से खबर आ गई कि किसी ने कोई खुराफात करने की, किसी को परेशान करने की कोशिश की है, तो फिर उसकी खबर भी अच्छे से लेंगे हम। ये जहांगीर के घर वाले भी खड़े हैं, उसको बता देना कायदे से। ये बार बार जो खबरें आ रही हैं कि उसके लोग धमका रहे हैं, तो फिर अच्छे से खबर लेंगे, फिर बाद में रोना पछताना मत।
ଅଜୟ ପାଲ ଶର୍ମାଙ୍କ ଟ୍ରାକ୍ ରେକର୍ଡ ଦୃଢ଼। ୟୁପିର ସହାରନପୁରରୁ କ୍ୟାରିୟର ଆରମ୍ଭରୁ କରିଛନ୍ତି ଶତାଧିକ ଏନକାଉଣ୍ଟର। ରାମପୁରରେ 6 ବର୍ଷର ଶିଶୁ ଧର୍ଷଣ ହତ୍ୟା ମାମଲାରେ ଅଭିଯୁକ୍ତକୁ କରିଥିଲେ ଏନକାଉଣ୍ଟର। ଏନକାଉଣ୍ଟରରେ ଅଭିଯୁକ୍ତ ଦେହରେ ବାଜିଥିଲା 3ଟି ଗୁଳି। ସେଭଳି କୈରାନା ପଳାୟନ ମାମଲାରେ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଥିଲେ ଅଜୟ ପାଲ। ମୁକିମକାଲା ଗ୍ୟାଙ୍ଗର ଗଡ଼ ଭାଙ୍ଗିଥିଲେ। ଏହି ଗ୍ୟାଙ୍ଗର ଇନାମୀ ଅପରାଧୀ ଫୁରକାନକୁ ଧରି ଜେଲ୍ ପଠାଇଥିଲେ। ନୌସାଦ ଔରଫ ଡେନି ଓ ସର୍ବର ଭଳି ଇନାମୀ ଅପରାଧୀ ତାଙ୍କ ନେତୃତ୍ୱରେ ହୋଇଥିବା ଏନକାଉଣ୍ଟରରେ ଟଳିଥିଲେ। ଏହାପରେ ଲୋକେ ତାଙ୍କୁ ଘୋଡ଼ା ବଗିରେ ବସାଇ ବ୍ୟାଣ୍ଡ ବାଜା ସହ ସ୍ୱାଗତ କରିଥିଲେ।
କେବଳ ଏନକାଉଣ୍ଟର ନୁହଁ, ଦୁର୍ନୀତି ବିରୋଧରେ ମଧ୍ୟ ବେଶ କଠୋର ମନୋଭାବ କରନ୍ତି ଅଫିସର ଅଜୟ ପାଲ ଶର୍ମା। ଏବେ ସୁଦ୍ଧା 63 ଜଣ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗରେ ଆକ୍ସନ ନେଇଛନ୍ତି। କେବଳ ପୋଲିସ ନୁହଁ, ଯେଉଁମାନେ ବି ଆଇନକୁ ହାତକୁ ନେଉଛନ୍ତି ସେମାନଙ୍କ ବିରୁଦ୍ଧରେ ଏନ୍ଏସ୍ଏ ଲଗାଉଛନ୍ତି ଏହି ବରିଷ୍ଠ ପୋଲିସ ଅଧିକାରୀ।
ନୋଏଡାର ଥିବାବେଳେ ଥାନା ଭିତରେ ଇନ୍ସପେକ୍ଟରଙ୍କ ବିରୋଧରେ ମଧ୍ୟ ଦୁର୍ନୀତି ମାମଲା କରିଥିଲେ। ସେଭଳି କଲ୍ ସେଣ୍ଟର ଠକେଇ ମାମଲାରେ ବଡ଼ ଆକ୍ସନ ନେଇଥିଲେ ଅଜୟ ପାଲ ଶର୍ମା। ଉତ୍ତରପ୍ରଦେଶର କାନପୁର ହିଂସା ଏବଂ ଲକ୍ଷ୍ମୀପୁର ଖେରି ଘଟଣାରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଅଜୟ ପାଲ ଶର୍ମା ଯେଉଁ ଅଞ୍ଚଳରେ ପୋଷ୍ଟିଂ ପାଉଥିଲେ, ସେ ଅଞ୍ଚଳର ଅପରାଧୀଙ୍କ ମନରେ ସୃଷ୍ଟି ହେଉଥିଲା ଆତଙ୍କ। ଦକ୍ଷିଣ 24 ପ୍ରଗଣା ଭଳି ସମ୍ବେଦନଶୀଳ ଜିଲ୍ଲାରେ ଅଜୟ ପାଲ ଶର୍ମାଙ୍କ ନିଯୁକ୍ତିକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଜୋରଦାର। ଏହି ସିଙ୍ଘମ ଅଫିସର କେତେଦୂର ନିର୍ବାଚନ ହିଂସାକୁ ରୋକିପାରୁଛନ୍ତି, ତାହା ଆଗାମୀ 29 ତାରିଖରେ ହିଁ ଜଣାପଡ଼ିବ।
10 लोग हैं यहाँ, 14 लोग हैं, तमाशा है क्या?
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ये जहांगीर के घर वाले भी खड़े हैं, उसको बता देना कायदे से, फिर बाद में रोना पछताना मत।
ବିଧାୟକ ମଣ୍ଡଳ ଷ୍ଟ୍ରିଟ୍ ଶ୍ୟାମପୁକୁରରେ ନିର୍ବାଚନ ସମୟରେ ଓଡ଼ିଆ ଲୋକଙ୍କ ଗହଣରେ ଭଜନ କୀର୍ତ୍ତନ କରିଥିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ଅଭିନେତା ତଥା ବିଧାୟକ ସିଦ୍ଧାନ୍ତ ମହାପାତ୍ର। ଭଜନ ଗାଇ କିଛି ସମୟ ପାଇଁ ଲୋକଙ୍କ ମନ ଜିଣିଥିଲେ ସିଦ୍ଧାନ୍ତ ମହାପାତ୍ର। ଓଡ଼ିଆ ନେତା ଏବଂ ଅଭିନେତାଙ୍କୁ ଦେଖି ଖୁସି ଜାହିର କରିଥିଲେ ଉପସ୍ଥିତ ଲୋକେ। ଭଜନ କୀର୍ତ୍ତନ ପରେ ସମସ୍ତେ ଜୟ ଜଗନ୍ନାଥ କହି ଖୁସି ଜାହିର କରିଥିଲେ। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଥିବା ବେଳେ ଓଡ଼ିଆ ନେତାମାନେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ।